ସେଦିନ 12 ତାରିଖ ଦିନ ସନ୍ଧ୍ୟା 7ଟାରେ ମୁଁ ମୋ ସ୍ତ୍ରୀର ଯେଉଁ ଷ୍ଟେଟ୍ ବ୍ୟାଙ୍କର ସେଭିଂ ଆକାଉଣ୍ଟରୁ ମୋ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିବାକୁ ଚାହୁଁଥିଲି ପଇସା, ସେତେବେଳେ ଟ୍ରାନ୍ସଫର୍ ହେଲାନି। ସେଇ ସମୟରେ ମୋର ଟିକେ ଅସାବଧାନତା ହେତୁ ଗୋଟେ ସ୍ପାମ୍ ଲିଙ୍କରେ ମୁଁ ମାରିଦେଇଛି, ଯାହାଫଳରେ କି ମୁଁ ଯାହା ମୋର ୟୁଜର୍ ID, password, OTP ଏଇଗୁଡ଼ାକ ସବୁଯାକ ସେମାନେ ହ୍ୟାକ୍ କରିକି ମୋ ଆକାଉଣ୍ଟରୁ 1,99,000, ମୋ ସ୍ତ୍ରୀ ଆକାଉଣ୍ଟରୁ 1,99,000 ଟଙ୍କା ସେମାନେ କାଢ଼ି ନେଇଗଲେ। ତାପରେ ମୁଁ ପୁରା ନିରାଶ ହେଇଗଲି, ଆଉ କ'ଣ କରିବି ମୁଁ ଜାଣିପାରିଲିନି। ମୁଁ ଭାବିଲି ମୋ ପଇସା ଗଲା, ଆଉ ମିଳିବନି। କିନ୍ତୁ ସେତିକି ବେଳକୁ ମୁଁ ଯାଇକି ସେ ଧଉଳି ଥାନାରେ ମୋର ଅଭିଯୋଗଟା ଜଣେଇଲି। ଆଉ ଧଉଳି ଥାନା ଇନଚାର୍ଜ ଯିଏ ଥିଲେ, ସେ ମୋତେ ସେ କେସ୍ଟାକୁ ନେଲେ ଏବଂ କହିଲେ ତୁରନ୍ତ ଯାଇକି ଯେଉଁ ସାଇବର ସେଲ୍ରେ କମ୍ପ୍ଲେନ୍ଟା ଦେବା ପାଇଁ। ମୁଁ ସେଠୁ ସାଇବର ସେଲ୍କୁ ମଧ୍ୟ ଯାଇଥିଲି। ସାଇବର ସେଲ୍ରେ ସେଠି ଭଗବାନଙ୍କ ଦୂତ ଭଳି ଆସିକି ମୋ ପାଖରେ ରଶ୍ମିତା ମ୍ୟାଡ଼ାମ୍, ରଶ୍ମିତା ଜେନା, ରଶ୍ମିତା ମ୍ୟାଡ଼ାମ୍, ତାଙ୍କ ମୋ ସହିତ ସାକ୍ଷାତ ହେଲା ଏବଂ ସେ ମୋ କେସ୍ଟାକୁ ମୁଁ କହିବା ପରେ ସେ ଅତି ସମ୍ବେଦନଶୀଳତା ତାକୁ ନେଲେ ଏବଂ ତ୍ୱରିତ କାର୍ଯ୍ୟାନୁଷ୍ଠାନ ତାପରେ ଗ୍ରହଣ କଲେ, ଯାହାଫଳରେ କି 14 ତାରିଖ ଦିନ ମୋ ପଇସାଟା ମୁଁ ଫେରସ୍ତ ପାଇଗଲି। ମୋର ରିକଭରି 1,99,000। ଆଉ ଏଥିପାଇଁ ମୁଁ ଓଡ଼ିଶା ପୋଲିସ, ଭୁବନେଶ୍ୱର କମିଶନରେଟ୍ ପୋଲିସ ଏବଂ ସାଇବର ସେଲ୍, ତାଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଉ ତାଙ୍କ ବ୍ୟତିରେକ ମୁଁ ଇଏ ଏତେ ବଡ଼ ମୋର ଯେଉଁ କଷ୍ଟାର୍ଜିତ ପଇସା ମୁଁ ଆଦୌ ପାଇନାହାନ୍ତି। ସେଥିପାଇଁ ତାଙ୍କ ପାଖରେ ମୁଁ ସବୁବେଳେ କୃତଜ୍ଞ ରହିବି ଆଉ ସେମାନଙ୍କୁ ସବୁବେଳେ ମୁଁ ମୋ ଅନ୍ତର ସହିତ ଧନ୍ୟବାଦ ଜଣାଉଛି।